କେରଳରେ ନିପା ଭାଇରସରେ ବ୍ୟାପିବା ପରେ ଆଲର୍ଟ ଜାରି କରାଯାଇଛି। କୋଝିକୋଡରେ 7ଟି ସ୍ଥାନରେ ଜାରି ହୋଇଛି କଟକଣା। ଏହିସବୁ ଅଞ୍ଚଳକୁ କଣ୍ଟାମିନେସନ୍ ଜୋନ୍ ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ନିରାକରଣ ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କୋଝିକୋଡ ଜିଲ୍ଲାରେ କିଲର ଭାଇରସ ଦୁଇ ଜଣଙ୍କ ଜୀବନ ନେଇଥିବା ବେଳେ ସଂକ୍ରମିତ ହୋଇଛନ୍ତି ଦୁଇ ଜଣ। ଏନେଇ ସୂଚନା ଦେଇଛନ୍ତି କେରଳ ସରକାର। ନିପା ଭାଇରସ ବ୍ୟାପୁଥିବା ସୂଚନା ମିଳିବା ପରେ କେରଳର ସମସ୍ତ ଜିଲ୍ଲାରେ ହେଲ୍ଥ ଆଲର୍ଟ ଜାରି ହୋଇଛି। ଏକ ଘରୋଇ ହସ୍ପିଟାଲରେ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ସମସ୍ତ ହସ୍ପିଟାଲରେ ସତର୍କତା ବ୍ୟବସ୍ଥା ଜାରି କରାଯାଇଛି। ଭାଇରସର ମୁକାବିଲା ଲାଗି କେରଳକୁ ଏକ କେନ୍ଦ୍ରୀୟ ଟିମ୍ ପଠାଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ନିପା ଭାଇରସ ଜନିତ ମୃତ୍ୟୁ ନେଇ ବି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। କୋଝିକୋଡରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ମାସ୍କ ପିନ୍ଧିବା ଲାଗି ପରାମର୍ଶ ଦିଆଯାଇଛି। 2018ରେ କେରଳର କୋଝିକୋଡ ଓ ମାଲାପୁରମ ଜିଲ୍ଲାରେ ବି ନିପା ଭାଇରସ ଆତଙ୍କ ଖେଳାଇଥିଲା। ପରେ 2021ରେ ବି କୋଝିକୋଡରେ ନିପା ଭାଇରସ ସଂକ୍ରମଣ ପରିଲକ୍ଷିତ ହୋଇଥିଲା। ବାଦୁଡ଼ି ଜରିଆରେ ନିପା ଭାଇରସର ପ୍ରସାର ହେଉଥିବା ବେଳେ ଏହା ଉଭୟ ମଣିଷ ଓ ଜୀବଜନ୍ତୁଙ୍କ ଲାଗି ବିପଦ ସାଜିଥାଏ। ନିପା ସଂକ୍ରମିତ ବ୍ୟକ୍ତି ଜ୍ୱର, ଢୁଳାଇବା, ମୁଣ୍ଡବ୍ୟଥା, ମାଂସପେଶୀ ଯନ୍ତ୍ରଣା, ବାନ୍ତି ଆଦିରେ ପୀଡ଼ିତ ହୋଇଥାନ୍ତି।